କେନ୍ଦ୍ରାପଡା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକ ଗଡ଼ଗଡ଼ି ଘାଟଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ଯୁବ ଜନଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଗର୍ଜନ ସମାବେଶରେ କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଚିନ୍ମୟ ବେହେରା, ରାଜକନିକା ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ସତ୍ୟ ପରିଡ଼ା, 29 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଶ୍ରୀ ମଙ୍ଗୁଳି ଚରଣ ବେହେରା, 27 ନମ୍ବର ଜୋନ୍ କଂଗ୍ରେସ ସଭାପତି ଶ୍ରୀ ବାବୁରାମ ଜେନା, ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା, ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରକାଶ ନାୟକ, ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ସଦସ୍ୟ ଶ୍ରୀଯୁକ୍ତ ଧରଣୀଧର ନାୟକ ଉପସ୍ଥିତ ରହି ଯୁବ ଜନଗର୍ଜନ ସମାବେଶକୁ ସମ୍ବର୍ଦ୍ଧିତ କରିଥିଲେ। ସତ୍ୟପ୍ରକାଶ ନାୟକ ଦୁର୍ନୀତି ଓ ମିଛ ପ୍ରତିଶ୍ରୁତି ଦେଉଥିବା ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ନ ଦେଇ ବିଜୁ ଯୁବ ବାହିନୀ ସଂଗଠନ କରି ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ଆଳି କନିକା ଅଞ୍ଚଳର ଜନସାଧାରଣ ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ସମାବେଶରେ ବିଭିନ୍ନ ଦଳରୁ ବହୁ ଜନସାଧାରଣ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା ଜନସାଧାରଣ ଓ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଏ ଯୁବଗର୍ଜନ ସମାବେଶର ଏଇ ଯେଉଁ ଉପସ୍ଥାନ, ଏ ଉପସ୍ଥାନ ଦର୍ଶାଉଛି କି ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାର ଯୁବକମାନଙ୍କ ସହ ପ୍ରତାରଣା କରିଛନ୍ତି, ଏମାନେ ମହିଳାମାନଙ୍କ ସହ ପ୍ରତାରଣା କରିଛନ୍ତି, ସାଧାରଣ ଲୋକଙ୍କୁ ଯାହା ଦେବା କଥା ସର୍ବନିମ୍ନ ସୁବିଧା ଦେଇନାହାନ୍ତି, ଶିକ୍ଷା ଦେଇନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା ଦେଇନାହାନ୍ତି, ଏମାନେ ଚାଷୀମାନଙ୍କୁ ଲୁଟିଛନ୍ତି, ଏମାନଙ୍କୁ ସେମାନଙ୍କର ସର୍ବନିମ୍ନ ଯେଉଁ MSP price ନ ଦେଇକି କାଳିଆ ଯୋଜନା ନାଁରେ ଇଏ ଚାଷୀମାନଙ୍କୁ ଭଣ୍ଡୁଛନ୍ତି। ଇଏ ସମଗ୍ର ଲୋକଙ୍କର ଆକ୍ରୋଶ ଦର୍ଶାଉଛି କି ନବୀନ ବାବୁଙ୍କ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛି। ଆଉ ଆଗାମୀ ନିର୍ବାଚନରେ ଏ ଆକ୍ରୋଶ ଜନାଦେଶର ମଧ୍ୟ ପ୍ରତିଫଳନ ହେବ।
ଆପଣ ଚାହିଁଲେ ଆପଣ ଗାଁରେ ପଚାରନ୍ତୁ କେତେ ଲୋକ କାଳିଆ ଯୋଜନା ପଇସା ପାଇଛନ୍ତି, କିନ୍ତୁ ଆମ ରାଜ୍ୟ ପରିବାର ଲୋକ କାଳିଆ ଯୋଜନା ପଇସା ପାଉଛନ୍ତି। ସେ ଖାଲି କାଳିଆ ଯୋଜନା ପଇସା ନୁହଁ, ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ବି ତାଙ୍କୁ ଋଣ ଛାଡ଼ ହେଉଛି। ଆଜି ଏ ରାଜ୍ୟ କେନ୍ଦ୍ର ଶାସନ ତଳେ ଆମ ନାରୀ, ଯୁବକ, ଚାଷୀ ସମସ୍ତେ ପଡ଼ି ରହିଛନ୍ତି, କିନ୍ତୁ ଏଟା ତାଙ୍କ ପାଦେ ତଳେ ପଡ଼ି ରହିବାର ଟାଇମ୍ ନୁହଁ, ଏଟା ଆକ୍ସନ ନେବାର ଟାଇମ୍। ଆଜି ଏଇ କନିକା ମାଟିରେ ଦିନେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଥିଲା।
ବହୁତ ଇଚ୍ଛା ହଉଛି କାହାର ତ ଧନୀ ଲୋକମାନଙ୍କର। ବିଜେଡି ଦଳ ଯିଏ ଧନୀ ଲୋକ, ସିଏ ସପ୍ଲାଇ ଇନ୍ସପେକ୍ଟର ଯାଇ 1000 ଟଙ୍କା ଦେଇ ଏ ଯୋଉ ବିପିଏଲ ତାଲିକାରେ କେମିତି ନାଁ ଆସିବ, କେମିତି କାର୍ଡ ଆସିବ, ସେଥିପାଇଁ ଘୁଷ ଦେଇକି, ଲାଞ୍ଚ ଦେଇକି ଆମେ ଗରିବ ହବା।
ନିଶ୍ଚିତ ଭାବେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଶାସନକୁ ଫେରାଇବାକୁ ହେବ। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି
ସେ ସମସ୍ତଙ୍କ ବିରୋଧରେ ଲଢ଼ିଥିଲେ ଆଉ ଗୁଳିର ସାମ୍ନା କରିଥିଲେ, କିନ୍ତୁ ମୁଣ୍ଡ ଝୁକି ନଥିଲେ। ମୁଁ ଏ ଅଞ୍ଚଳର ସମସ୍ତ ମହିଳାମାନଙ୍କୁ ମୋର ସମ୍ମାନ ଦଉଛି।
ମାନେ ବସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ 40 ମିନିଟ୍ ବସିବା ପାଇଁ। ଯୋଉ ଭାଇମାନେ ଖାଇବାକୁ ଯାଇଛନ୍ତି, ଖାଇକି ମଧ୍ୟ ଏଠିକି ଆସନ୍ତୁ। ଆମେ ଏତେ ବ୍ୟସ୍ତ ହେବା ଉଚିତ ନୁହଁ ସମସ୍ତେ।
କେନ୍ଦ୍ରାପଡ଼ାରୁ ସୋମନାଥ ନାୟକଙ୍କ ରିପୋର୍ଟ, ABC Bharat.